ଅଦିନିଆ ବର୍ଷାରେ ଧାନରେ ଉଠିଲା ଗଜା, ଚାଷୀ ହନ୍ତସନ୍ତ। ଅଦିନିଆ ବର୍ଷାରେ ଜମିରେ ପଡ଼ି ରହିଥିବା ଧାନରେ ଦେଖିବାକୁ ମିଳିଛି ଗଜା। ମାଲକାନଗିରି ଜିଲ୍ଲାରେ ଫେଙ୍ଗାଲର ପ୍ରଭାବରେ 2ରୁ 3 ଦିନ ପ୍ରବଳ ବର୍ଷା ହୋଇଥିବା ବେଳେ ଏବେ ଚିନ୍ତାରେ ଚାଷୀ। ସୂଚନା ମୁତାବକ, ଚାଷୀ ଧାନ କାଟି ଜମିରେ ଶୁଖିବାକୁ ରଖିଥିବା ବେଳେ 2-3 ଦିନର ପ୍ରବଳ ବର୍ଷାରେ ଧାନରେ ବର୍ତ୍ତମାନ ଗଜା ଫୁଟିଥିବା ଦେଖିବାକୁ ମିଳିଛି। ଏପରି ଘଟଣା କାଲିମେଳା ବ୍ଲକ ଲୁଗେଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଫୁଲକାନକୋଣ୍ଡା ଗ୍ରାମର ଲାଛାଜାଲି, ବୋଜିସନ୍ଧି, କାନାଜାଲି, ରାମାଜାଲି, ରାଗବେଇ ମାଡ଼କାମି, ଦୁଲା ପୋଡ଼ିଆମି, ଲାଛମାଇ ମାଡ଼କାମି, ଦୁଲା ସନ୍ଧି, ପେଣ୍ଟା ସନ୍ଧି, ବୋଝି କରାମଙ୍କ ପ୍ରାୟ 60 ଏକର ଜମିର ଧାନ ଚାଷ କରିଥିଲେ। ହେଲେ ଘରେ ଆଣିବା ପୂର୍ବରୁ ଅଦିନିଆ ବର୍ଷାରେ ଓଦା ହେବା ଯୋଗୁଁ ସମସ୍ତ ଧାନରେ ଗଜା ହୋଇଯାଇଥିବା ଦେଖିବାକୁ ମିଳିଛି।
ଫୁଲକାନକୁଣ୍ଡାର ଲାଚା ଜାଲିରେ ଆମର ଧାନ ହଜି ମାନେ ଗୁଛି ବାହାରିଲୁ। ତାପରେ ଲୁହାରେ ଜିପି ଆଉ ସବୁ ଏମିତି ନା ଧାନ ଜମିରେ ଏଠି ସବୁ ନଷ୍ଟ ହେଇଯାଉଛନ୍ତି ବର୍ଷାରେ। ମାନେ 2 ଏକର ଆମର ଜମି ମାନେ ମୁଁ କିଛି ପାଉନାହାନ୍ତି, ସେତିକା କହିବା ଆଜ୍ଞା।
କ'ଣ ହେଇଛି ଧାନରେ?
ଧାନରେ ବହୁତ ଗଛ ବାହାରିଲେ ଆଉ ବର୍ଷା ହେଲେ ବୁଡ଼ିଗଲା।
କାମ କରିପାରିନି ଧାନ।
କ'ଣ ହେଲା ଆଜ୍ଞା, କୁହନ୍ତୁ।
ସବୁ ଧାନ ନଷ୍ଟ ହେଇଗଲା। 2 ଏକର ଧାନ ତ ବେକାର ହେଇଗଲା। ଏ ଏବେ ଦେଖିବା ପାଇଁ ଟିକେ ଆଣିଥିଲୁ। ଧାନ ଅଛି, ଜମିରେ ଏକା ଅଛି ଧାନ। ଏବେ ସରକାର କ'ଣ କରିବେ ସେ ଏବେ ମୁଁ କହୁଛି ଆଜ୍ଞା।
ଏହା କେବଳ ଗୋଟିଏ କିମ୍ବା ଦୁଇଟି ଗ୍ରାମ ନୁହଁ, ବରଂ ଅଧିକାଂଶ ଗ୍ରାମରେ ଏପରି ସମସ୍ୟା ଦେଖିବାକୁ ମିଳିଛି। 3-4 ମାସର ପରିଶ୍ରମ ଏବଂ ଧାର ଉଦ୍ଧାର କରି ଆଣି ଚାଷରେ ଖର୍ଚ୍ଚ କରିଥିବା ଅର୍ଥ କିଭଳି ଶୁଝିବେ, ସେ ନେଇ ଏବେ ଚାଷୀ ଚିନ୍ତିତ। ଏ ଦିଗରେ ପ୍ରଶାସନିକ ଅଧିକାରୀଙ୍କୁ ଧ୍ୟାନ ଦେବା ପାଇଁ ଅନୁରୋଧ କରିଛନ୍ତି ଚାଷୀ ଭାଇ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ମେଦନା ଗ୍ରାମରେ ଭାଲୁ ଆକ୍ରମଣରେ ଜଣେ ମୃତ। ଆଜି ପାହାନ୍ତିଆରେ ଗ୍ରାମ ନିକଟ ନୀଳଗିରି ପାଡ଼କୁ ବନମାଳୀ ମାଝୀ ଯାଇଥିବା ସମୟରେ ହଠାତ୍ ତିନୋଟି ଭାଲୁ ଆସି ଆକ୍ରମଣ କରିଥିଲେ। ଏହି ଘଟଣା ଦେଖିବା ପରେ ଗ୍ରାମବାସୀମାନେ ପରିବାରକୁ ସୂଚନା ଦେଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ 108 ଆମ୍ବୁଲାନ୍ସ ଗାଡ଼ିରେ ଡାବୁଗାଁ ମେଡିକାଲକୁ ଅଣାଯାଇଥିଲା। ସକାଳ 6 ଘଣ୍ଟା ସମୟରେ ଡାବୁଗାଁ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଏହାପରେ ତାଙ୍କ ସାନ ଭାଇ ହିରଣ୍ୟ ମାଝୀ ଏହି ଘଟଣା ବିଷୟରେ ଡାବୁଗାଁ ଥାନାରେ ଲିଖିତ ଅଭିଯୋଗ ଦେବା ସହ ଝରିଗାଁ ରେଞ୍ଜରଙ୍କ ସହ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ପୁଲିସ ଆସିବା ପରେ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଡାବୁଗାଁ ଡାକ୍ତର ସୂଚନା ଦେଇଛନ୍ତି। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।